ଆସିକା ବ୍ଲକ ରିଷିପୁର ଉନ୍ନୀତ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଡୁବନ୍ଧୁ ମହାରଣାଙ୍କ ଚାକିରିରୁ ଅବସର ପରେ ସ୍କୁଲ ପରିଚାଳନା ସମିତି, ଗ୍ରାମ୍ୟ ପରିଚାଳନା କମିଟି, ସିଆର୍ସିସି ସତ୍ୟନାରାୟଣ ସେଠୀ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା। ଜଣେ ଛାତ୍ରବତ୍ସଳ ଶିକ୍ଷକ ସାଙ୍ଗକୁ ସମ୍ବଳ ଶିକ୍ଷକ ଭାବରେ ହାଡୁବନ୍ଧୁ ମହାରଣାଙ୍କ ଖ୍ୟାତି ରହିଥିବା ବେଳେ ସେ ଏକାଧାରରେ ବହୁବିଧ ପ୍ରତିଭାର ଅଧିକାରୀ ଅଟନ୍ତି। ଚାକିରି ଜୀବନରେ ସେ ଜଣେ ନିଷ୍ଠାପର, ପରିଶ୍ରମୀ ଓ ମେଳାପୀ ଶିକ୍ଷକ ଭାବେ ପରିଚିତ ଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଆଦର୍ଶ ଭାବରେ ହାଡୁବନ୍ଧୁ ମହାରଣା ଗ୍ରହଣୀୟ। ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନାହାକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଉପସ୍ଥିତ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ଶିକ୍ଷକ ହାଡୁବନ୍ଧୁ ମହାରଣାଙ୍କ ସାରା ଜୀବନ ଶିକ୍ଷା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ସମର୍ପିତ ବୋଲି କହିଥିଲେ ବରିଷ୍ଠ ଶିକ୍ଷକ ରବୀନ୍ଦ୍ରନାଥ ପଟ୍ଟନାୟକ। 1989 ମସିହାରୁ ସରକାରୀ ଶିକ୍ଷକ ଭାବେ ଶିକ୍ଷକତା ଆରମ୍ଭ କରିଥିବା ଏହି ଆଦର୍ଶ ଶିକ୍ଷକ 1992 ମସିହାଠାରୁ ରିଷିପୁର ଗ୍ରାମରେ ଶିକ୍ଷକତା କରିଆସୁଥିଲେ। ଇତିମଧ୍ୟରେ ସିଆର୍ସିସି ଭାବେ 10 ବର୍ଷ ବେଶ୍ ଦକ୍ଷତାର ସହିତ କାର୍ଯ୍ୟ କରି ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ଶିକ୍ଷା ବିଭାଗୀୟ ବିଭିନ୍ନ ତାଲିମ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବଳ ଶିକ୍ଷକ ଭାବେ ଶିକ୍ଷାଦାନ ଦେଇ ରାଜ୍ୟସ୍ତରରେ ବେଶ୍ ସୁନାମ ଆଣିପାରିଥିଲେ। ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରିଷିପୁରର ପ୍ରଧାନ ଶିକ୍ଷକ ଭାବେ 10 ବର୍ଷ ଧରି ଦକ୍ଷତା ସହକାରେ ନିଜ କାର୍ଯ୍ୟ ତୁଲାଇ ଆସୁଥିଲେ। ଏଥିପାଇଁ ଜିଲ୍ଲା ଓ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ସବୁବେଳେ ଆଗରେ ଥାନ୍ତି ଆଦର୍ଶ ଶିକ୍ଷକ ହାଡୁବନ୍ଧୁ ମହାରଣା। ରିଷିପୁର ଗ୍ରାମର ଅଗଣିତ ଛାତ୍ରଛାତ୍ରୀ, ଶିକ୍ଷାପ୍ରେମୀ ସମେତ ଗ୍ରାମ୍ୟ ପରିଚାଳନା କମିଟି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପରେ ବାଜା ପଟୁଆରେ ଗ୍ରାମ୍ୟ ସାରା ବୁଲାଇଥିଲେ। ଶିକ୍ଷୟିତ୍ରୀ ପଙ୍କଜିନୀ ଆଚାର୍ଯ୍ୟ, ଶିକ୍ଷକ ଅନୁପ କୁମାର ମହାନ୍ତି, ପୁରୁଷୋତ୍ତମ ନାୟକ, ରବୀନ୍ଦ୍ରନାଥ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପ୍ରଧାନ, ଶାନ୍ତନୁ କୁମାର ନାୟକ, ପ୍ରୀତେଶ କୁମାର ପାତ୍ର ପ୍ରମୁଖ ପୂର୍ବତନ ଅତିଥି ଶିକ୍ଷକ ରତ୍ନାକର ସିଂହ ବିଦାୟୀ ଭାଷଣ ସହିତ ଅନୁଭୂତି ସାଉଁଟିଥିଲେ। ଶେଷରେ ସିଆର୍ସିସି ସତ୍ୟନାରାୟଣ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।